Hello friend, welcome to my YouTube channel Adyasha Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଗୋଟିଏ ବୁଟ ଡାଲିର ଘାଣ୍ଟ। ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ ଡାଲି ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ପ୍ରେସର୍ କୁକର୍ରେ ଡାଲି ଆଉ ଲୁଣ, ହଳଦୀ ଆଉ ଯେଉଁ ଯେଉଁ ପରିବା, ଯାହା ବି ପରିବା ଥିବ ସବୁକୁ ପକାଇ ପାରିବେ। ମୋ ପାଖରେ ଯାହା ଯାହା ଥିଲା ମୁଁ ସବୁ କାଟିକି ପକାଇଛି। ବାଇଗଣ, ଜହ୍ନି, ଆଳୁ, କଖାରୁ ସବୁ। ତାକୁ ଦେଇକି 2ଟା ସିଟି ଦେବେ। ଏଇ ରେସିପିଟି ଭାତ ସହିତ, ରୁଟି, ପୁରୀ ସହିତ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରିବେ। ମୁଁ 2-3 ଥର କଲା ପରେ ଆପଣମାନଙ୍କ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇ, ପାଣି ଦେଇକି, ଅଳ୍ପ ପାଣି ଦେଇକି 2ଟା ସିଟି ଦେଇଦେଲି। ଆଉ 2ଟା ସିଟି ପରେ କାଢ଼ିଦେବେ, ବେଶୀ ସିଝେଇବେନି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି ପରିବା ଆଉ ଡାଲି ମଧ୍ୟ ବଢ଼ିଆ ସିଝି ଯାଇଛି। ତ ବେଶୀ ପାଣି ବି ଦେବେନି, ଏମିତି ହିଁ ରଖିବେ। ତାପରେ ଆମେ ମସଲା ପ୍ରିପେୟାରସନ୍ କରିବା। ତ କଡ଼େଇ ଗରମ ହେଲା ପରେ ତେଲ ଦେଇକି ଟିକେ ଗରମ ହେଲା ପରେ ଚିନି ଦେବେ, କଲର୍ ହେବା ପାଇଁ, ବଢ଼ିଆ କଲର୍ ଆସିବ, ନ୍ୟାଚୁରାଲ୍ କଲର୍। ତାପରେ ତା କଲର୍ ଆସିଲା ପରେ ଟିକେ ଜିରା ଫୁଟଣ ଦେବେ, ଶୁଖା ଲଙ୍କା 2-3ଟା ଦେବେ। ସେଇଟା ପୁଣି ଟିକେ ଗରମ ହେଇଗଲା ପରେ ତାପରେ ପିଆଜ ପକାଇଥିବେ, କଟା ପିଆଜକୁ ପକାଇବେ। ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ, ଭଲକି ଭାଜିବେ। ଭାଜି ସାରିଲା ପରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ କରିଥିବେ, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଛେଚା କରିପାରିବେ, ଯେଉଁଟା କଲେ ବି ହେବ। ତ ତାପରେ ତାକୁ ବି ଦେଇକି ଭଲସେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବେ। ତାପରେ କିଛି ଟମାଟୋ, 2ଟା 3ଟା ଟମାଟୋ, କଟା ଟମାଟୋ ଦେବେ। ଟମାଟୋ ଟିକେ ଅଧିକା ନେବେ, ଟେଷ୍ଟି ମାନେ ଖଟାଳିଆ ଟେଷ୍ଟ ଲାଗିବ। ତାପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆବଶ୍ୟକତା ଅନୁଯାୟୀ ନେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇଦେବେ। ତାକୁ ମିକ୍ସ କରିକି ମସଲାକୁ କଷିବେ। ଟମାଟୋଟା ବିଲିଲା ପର୍ଯ୍ୟନ୍ତ ତାକୁ ଏମିତି କଷୁଥିବେ। ପୁରା ମସଲାଟା ଭଲସେ କଷି ହେଇଗଲା ପର୍ଯ୍ୟନ୍ତ ମଝି ମଝିରେ ଏମିତି ମିକ୍ସ କରୁଥିବେ। ତାପରେ କିଛି ମିଟ୍ ମସଲା ପକାଇବେ। ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ, ମୁଁ ମିଟ୍ ମସଲା ପକାଇଛି। ତାପରେ ପୁଣି ଟିକେ ମିକ୍ସ କରିକିନା ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଟମାଟୋ ପାଇଁ ଏଇଟା ବହୁତ କଲର୍ ଆସିଛି, ନ୍ୟାଚୁରାଲ୍ କଲର୍। ତ ଏମିତି ଜୁକୁଜୁକିଆ ଏମିତି ଫୁଟିବା ପାଇଁ ଛାଡ଼ିଦେବେ କିଛି ମିନିଟ୍। ତାପରେ ଆମେ ଯେଉଁ ସିଝେଇକି ରଖିଥିବା ସବୁ ପରିବା, ଡାଲି ଗୁଡ଼ିକୁ ଅଳ୍ପ ଅଳ୍ପ କରି ପକାଇବେ ଆଉ ତାକୁ ପୁଣି ଘାଣ୍ଟିବେ, ଏପଟ ସେପଟ କରି ଘାଣ୍ଟିବେ। ସବୁ ମସଲାକୁ ଆଉ ପରିବାକୁ ମିକ୍ସ କରିକି ଘାଣ୍ଟିବେ। ସାଙ୍ଗମାନେ, ଦେଖନ୍ତୁ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ସାରିଲା ପରେ ପାଣି ଆବଶ୍ୟକତା ଅନୁଯାୟୀ ଆପଣ ଯେତେ ଶୁଖିଲା ରଖିପାରିବେ ବା ପାଣି ରଖିପାରିବେ, ଭାତ କି ରୁଟି ସହିତ ସେମିତି ପାଣି ଦେବେ। କଡ଼େଇରେ ଟିକେ ଜାଗା ନହେଲାରୁ ମୁଁ ପ୍ରେସରରେ ତାକୁ କାଢ଼ିଦେଲି। ତ ତାପରେ ଟିକେ ଗରମ ମସଲା ପକାଇବେ। ହେଇସାରିଲା ପରେ ଗରମ ମସଲା ଆଉ ଧନିଆ ପତ୍ର, କସ୍ତୁରୀ ମେଥି ବି ଆଡ଼୍ କରିବେ। ପୁଣି କିଛି ସମୟ ଟିକେ ଫୁଟିବେ ଆଉ ଘାଣ୍ଟା ଘୁଣ୍ଟି କରିଦେବେ। ତ ଆମର ରେଡ଼ି ହେଇଗଲା ବୁଟ ଡାଲିର ଗୋଟେ ବଢ଼ିଆ ଘାଣ୍ଟଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଣି ବି ଠିକ୍ ଅଛି, ସିଝିଛି ବି ଠିକ୍, ଦେଖିବାକୁ ବି ବହୁତ ସୁନ୍ଦର। ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।